ପାଖେଇ ଆସୁଛି ସ୍ନାନ ପୂର୍ଣ୍ଣିମା। ଏଦିନ ପୁରୀରେ ମହାପ୍ରଭୁଙ୍କର ହାତୀ ବେଶ ହୋଇଥାଏ। ତେବେ ତାଲାବନ୍ଦ କଟକଣା ଯୋଗୁଁ ସ୍ନାନ ପୂର୍ଣ୍ଣିମା କିଭଳି ହେବ ସେ ନେଇ ଆଲୋଚନା କରିବା ପାଇଁ ଆଜି ବସିଛି ଦ୍ୱିତୀୟ ପର୍ଯ୍ୟାୟ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 10 ନିଯୋଗଙ୍କ ସହିତ ଆଲୋଚନା ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଏନେଇ ଦଇତାପତିଙ୍କ ସହିତ ଆଲୋଚନା କରାଯାଇଛି। ସ୍ନାନ ପୂର୍ଣ୍ଣିମାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କାରଣ ସ୍ନାନ ପୂର୍ଣ୍ଣିମା ଦିନ ପୁରୀରେ ମହାପ୍ରଭୁଙ୍କର ହାତୀବେଶ ହୋଇଥାଏ। ତାଲାବନ୍ଦ କଟକଣା ଯୋଗୁଁ ସ୍ନାନ ପୂର୍ଣ୍ଣିମା କିଭଳି ହେବ ସେ ନେଇ ଆଲୋଚନା କରିବା ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 10 ନିଯୋଗଙ୍କ ସହିତ ଆଲୋଚନା ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଏନେଇ ଦଇତାପତିଙ୍କ ସହିତ ଆଲୋଚନା ହୋଇଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ସୀମାଞ୍ଚଳ, ସ୍ନାନ ପୂର୍ଣ୍ଣିମା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ତେବେ କ'ଣ ଆଶା କରାଯାଉଛି, ନିଷ୍କର୍ଷ କ'ଣ ବାହାରିବ ଏବଂ କେମିତି ତାଲାବନ୍ଦ ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପନ୍ନ କରାଯିବ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଯେହେତୁ ଜୁନ୍ 5 ତାରିଖରେ ରହିଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି, ଆଉ ଏହି ସମୟରେ ମଧ୍ୟ ଲକଡାଉନର ରହୁଛି ଏବଂ ଯେହେତୁ ବର୍ତ୍ତମାନ ଯେଉଁ କୋଭିଡ଼-19କୁ ନେଇକି କେନ୍ଦ୍ର ସରକାର ଅନେକ ଗାଇଡ଼ଲାଇନ୍ ମଧ୍ୟ ରହିଛି, ତାହାରି ଭିତରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯିବ। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣନ୍ତି, ଯେଭଳି ଭାବରେ ଅକ୍ଷୟ ତୃତୀୟାରେ ଯେଭଳି ଭାବରେ ନୀତିକାନ୍ତି କରାଗଲା, ଶ୍ରୀମନ୍ଦିର ଭିତରେ କରାଗଲା ଏବଂ ସେଇଭଳି ଭାବରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ ମଧ୍ୟ ଦେବସ୍ନାନ ମଣ୍ଡପରେ ଅନୁଷ୍ଠିତ ହେବ। କିନ୍ତୁ ରହିଛି ଯେ କିଭଳି ଭାବରେ ଯେଉଁ ସେବାୟତମାନେ ତାଙ୍କର କୋଭିଡ଼-19 ଗାଇଡ଼ଲାଇନ୍କୁ ପାଳିବେ, ତାପରେ ବେଶ ଗୁରୁତ୍ୱ ଦିଆଯାଉଛି। ଏ ନେଇକି ଆଜି ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି ଏବଂ ବୈଠକରେ 10ଟି ନିଯୋଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯଥା କହିପାରିବା, ଗରାବଡ଼ୁ ନିଯୋଗ ହୁଅନ୍ତୁ, ସୁଆର ମହାସୁଆର ନିଯୋଗ ହୁଅନ୍ତୁ, ପୂଜାପଣ୍ଡା ନିଯୋଗ ହୁଅନ୍ତୁ, ଏପରି 10ଟି ନିଯୋଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତା ସହିତ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତା ଯେଉଁ ବୈଠକ ଜାରି ରହିଛି, ସେଥିରେ ଅଛନ୍ତି ଜିଲ୍ଲାପାଳ ଅଛନ୍ତି ଏବଂ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ରହିଛି ଆସନ୍ତା 5 ତାରିଖରେ, ଦେବସ୍ନାନ ପୂର୍ଣ୍ଣିମାରେ କିଭଳି ଭାବରେ କଟକଣା ଯୁକ୍ତ ଦେବସ୍ନାନ ପୂର୍ଣ୍ଣିମା କରାଯିବ, ତାପରେ ବେଶ ଗୁରୁତ୍ୱ ରହିଛି ଏବଂ ସେ ନେଇକି ମଧ୍ୟ ଆଲୋଚନା ଜାରି ରହିଛି। ଏବଂ ପ୍ରକୃତ ପକ୍ଷେ କହିପାରିବା, ଯେହେତୁ କହିପାରିବା ତ ପୂର୍ବଦିନ ରାତ୍ର ଗୋଟେ ସମୟରେ ଯେଉଁ ପହଣ୍ଡି ହେବା ପାଇଁ ଗୋଟେ ଆମ ପାଖରେ ସୂଚନା ପହଞ୍ଚିଥିଲା ଏବଂ କେଉଁ ସମୟରେ ପହଣ୍ଡି ହେଲେ ଠିକ୍ ଭୋର ସୁଦ୍ଧା ସମସ୍ତ ନୀତିକାନ୍ତି ସରିବ ଏବଂ ତାପରେ ଗୋଟେ କଟକଣା ରହିବ, ଯେଉଁ ସାମାଜିକ ଦୂରତା କିଭଳି ଭାବରେ ରକ୍ଷା କରାଯାଇପାରିବ ଏବଂ ଯେଉଁ ସେବାୟତମାନେ ପହଣ୍ଡି କରିବେ ସେମାନେ ଆଇସୋଲେସନରେ ରହିବେ, ହୋମ୍ ଆଇସୋଲେସନ୍ ରହିବା ପାଇଁ ଗୋଟେ ସ୍ଥିର କରାଯାଇଥିଲା। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। କିନ୍ତୁ ଶେଷରେ ଆମେ କହିପାରିବା, ଯେହେତୁ ଗୋଟେ କଟକଣା ଭିତରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେବାକୁ ଯାଉଛି, ଏ ନେଇକି ଆଲୋଚନା କରାଯାଉଛି। ଏଥିସହିତ ଯେଉଁ ଗଣମାଧ୍ୟମରେ ତାକୁ ଯେଉଁ ସାମ୍ନାରେ ଗଣମାଧ୍ୟମରେ ସମସ୍ତେ ଦେଖିପାରିବେ ନାହିଁ, ତାପରେ ବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତା ଉପରେ ମଧ୍ୟ ଆଲୋଚନା କରାଯିବ। ଯେଭଳି ଭାବରେ ଅକ୍ଷୟ ତୃତୀୟାରେ ଆପଣ ଜାଣିଥିବେ, ଅକ୍ଷୟ ତୃତୀୟା ଯେଭଳି ଭାବରେ ଯେଉଁ ଉପରେ ଚାଞ୍ଚ ଦିଆଗଲା, ତାର ସାମ୍ନାରେ ମଧ୍ୟ ପରଦା ଲଗାଗଲା, ଯାହାକି କ୍ୟାମେରା ଆଗରେ କିଛି ବି ମଧ୍ୟ ଗଣମାଧ୍ୟମରେ ଦେଖାଯିବନି କି ଟିଭିରେ ମଧ୍ୟ ଆସିବନି, ସେଭଳି ଭାବରେ ଦେବସ୍ନାନ ପୂର୍ଣ୍ଣମୀ କରିବା ପାଇଁ ଗୋଟେ ପ୍ରକାର ଯାହା ଚର୍ଚ୍ଚା ହେଉଛି। ତେବେ ଆଜିର ବୈଠକଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ବିଭିନ୍ନ ପ୍ରସଙ୍ଗ ଦିଗରୁ ଏବଂ ଆଲୋଚନା ଯାହା
ନିହାତି ରୂପେ ଆଜିର ବୈଠକ ଗୁରୁତ୍ୱ ବହନ କରୁଛି। ସ୍ନାନ ପୂର୍ଣ୍ଣିମାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କେମିତି ନୀତିକାନ୍ତି ସମ୍ପନ୍ନ କରାଯିବ ଏହି ତାଲାବନ୍ଦ ଭିତରେ ବର୍ତ୍ତମାନ ସମୟରେ, ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।